ଜୀବିତ ପିତାଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟ ବନ୍ଧୁ, ଭାଇ, ଭଉଣୀ, ବାପା, ମା ସମସ୍ତେ ଆସନ୍ତୁ ଆମେମାନେ ପରମେଶ୍ୱରଙ୍କର ବାକ୍ୟ ନିକଟକୁ ଯିବା। ଆଜିର ବାକ୍ୟରେ ପରମେଶ୍ୱର ଆମମାନଙ୍କୁ କ'ଣ ବୁଝେଇବାକୁ ଚାହୁଁଛନ୍ତି, ସେହି ବାକ୍ୟ ପ୍ରତି ଟିକେ ଆମେମାନେ ଧ୍ୟାନ ଦେବା ଏବଂ ପ୍ରାର୍ଥନାର ସହିତ ଏହି ବାକ୍ୟକୁ ଶୁଣିବା। ଯଦି ପ୍ରାର୍ଥନାର ସହିତ ଆମେମାନେ ଶୁଣିବା ନାହିଁ, ତେବେ ଆମେମାନେ ଏହି ବାକ୍ୟକୁ ଜମା ବୁଝିପାରିବା ନାହିଁ। ତେଣୁ ମୁଁ ବିନତି ଆପଣମାନଙ୍କୁ କରେ, ଦୟାକରି ପ୍ରାର୍ଥନାର ସହିତ ବସିକି ଏହି ବାକ୍ୟକୁ ଶୁଣନ୍ତୁ। ତ ଆଜିର ବାକ୍ୟ ମୋ ସହିତ ପରମେଶ୍ୱରଙ୍କର ବାକ୍ୟକୁ ଖୋଲନ୍ତୁ, ଯୋହନ ଲିଖିତ ସୁସମାଚାର 1 ପର୍ବ 1 ପଦରୁ 3 ପଦ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ପରମେଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ପରମେଶ୍ୱର ଥିଲେ। ସେ ଆଦ୍ୟରେ ପରମେଶ୍ୱରଙ୍କ ସହିତ ଥିଲେ। ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହେଇନାହିଁ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ପରମେଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ପରମେଶ୍ୱର ଥିଲେ। ସେ ଆଦ୍ୟରେ ପରମେଶ୍ୱରଙ୍କ ସହିତ ଥିଲେ। ମୋର ପ୍ରିୟମାନେ, ଯେଉଁମାନେ ଏହି ବାକ୍ୟକୁ ଶୁଣୁଛନ୍ତି ଏବଂ ଦେଖୁଛନ୍ତି, ଦୟାକରି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯୋହନ ଏଠାରେ କ'ଣ କହୁଛନ୍ତି? ଯୋହନ କହୁଛନ୍ତି, ପ୍ରକୃତରେ ଯୀଶୁଖ୍ରୀଷ୍ଟ କିଏ? ଯୀଶୁଖ୍ରୀଷ୍ଟ ସେହି ସୃଷ୍ଟିକର୍ତ୍ତା ପରମେଶ୍ୱର, ଯୀଶୁଖ୍ରୀଷ୍ଟ ସେହି ଜୀବନ ଦେବା ବାଲା ପରମେଶ୍ୱର, ଯୀଶୁଖ୍ରୀଷ୍ଟ ସେହି ଶକ୍ତି ଦେବା ବାଲା ପରମେଶ୍ୱର, ଯାହା ଆମେ ଆଦି ପୁସ୍ତକ 1 ପର୍ବ 1 ପଦରେ ପଢୁଛୁ। ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ସେ ପୃଥିବୀ ବା ସାରା ବ୍ରହ୍ମାଣ୍ଡ ସୃଷ୍ଟି ହେବା ପୂର୍ବରୁ ଥିଲେ, ସମୟ ଆରମ୍ଭ ହେବା ପୂର୍ବରୁ ଥିଲେ। ଦିନ, ରାତି, ମାସ, ବର୍ଷ, ଋତୁ, ଏହି ସମସ୍ତ ବିଷୟ ଆରମ୍ଭ ହେବା ପୂର୍ବରୁ ସେ ଥିଲେ। ଯୋହନ କ'ଣ କହୁଛନ୍ତି? ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ପରମେଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ପରମେଶ୍ୱର ଥିଲେ ଏବଂ ସମୟ ଅନୁକ୍ରମେ ବା ସାରା ମାନବ ଜାତିମାନଙ୍କ ପାଇଁ ସେହି ବାକ୍ୟ କ'ଣ ହେଲେ? ପଢ଼ନ୍ତୁ ଯୋହନ ଲିଖିତ ସୁସମାଚାର 1 ପର୍ବ 14 ପଦ।
ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ।
ଦେଖନ୍ତୁ, ଆଦ୍ୟରେ ବାକ୍ୟ ଥିଲେ, ସେହି ବାକ୍ୟ ହିଁ ପରମେଶ୍ୱର ସାରା ମାନବ ଜାତିମାନଙ୍କ ପାଇଁ କୁମାରୀ ମରିୟମଙ୍କ ଗର୍ଭରେ ଦେହ ଧାରଣ କଲେ ବା ଶରୀର ଧାରଣ କଲେ ଓ ଏହି ଜଗତକୁ ଆସିଲେ। ମୋର ପ୍ରିୟମାନେ, ଏଠାରେ ଯୋହନ ସେହି ବାକ୍ୟ ବା ସେହି ପରମେଶ୍ୱର ଜନ୍ମ ହଉଛନ୍ତି ବୋଲିକି କହୁନାହାନ୍ତି। ସେ କହୁଛନ୍ତି ଦେହ ଧାରଣ କଲେ ବା ଶରୀର ଧାରଣ କଲେ। ତେଣୁ ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ପ୍ରକୃତ ବିଷୟ କଣ। ଏଠାରେ ସେହି ବାକ୍ୟ ବା ପରମେଶ୍ୱର ଯିଏକି ଆଦ୍ୟରେ ଥିଲେ, ବ୍ରହ୍ମାଣ୍ଡ ସୃଷ୍ଟି ହେବା ପୂର୍ବରୁ ଥିଲେ, ସାରା ଜଗତରେ ପୃଥିବୀ ତଳେ ଯେତେକ ବିଷୟବସ୍ତୁ ସବୁ କିଛି ଆରମ୍ଭ ହେଲା ତାହାର ପୂର୍ବରୁ ଥିଲେ। ସେ ଜନ୍ମ ହେଉନାହାନ୍ତି, ସେ କୁମାରୀ ମରିୟମଙ୍କ ଗର୍ଭରେ ଦେହ ଧାରଣ କରୁଛନ୍ତି ବା ଶରୀର ଧାରଣ କରୁଛନ୍ତି। ହଁ, ମାଥିଉ ଯେତେବେଳେ ଏହି ବିଷୟକୁ ଲେଖୁଛନ୍ତି, ସେ ଯିହୁଦୀମାନଙ୍କୁ ସାମ୍ନାରେ ରଖି ତାଙ୍କର ମନ କଥାକୁ ବୁଝି ସେମାନଙ୍କୁ ବୁଝେଇବା ଅନୁସାରେ ଲେଖୁଛନ୍ତି। ଠିକ ସେହିପରି ମାର୍କ ମଧ୍ୟ ଯେତେବେଳେ ଲେଖୁଛନ୍ତି, ସେ ରୋମୀର ଲୋକମାନଙ୍କୁ ଏବଂ ତାଙ୍କର ମନକୁ ବୁଝାଇ ଲେଖୁଛନ୍ତି ଏବଂ ଲୂକ ଗ୍ରୀକ ଲୋକମାନଙ୍କୁ ବୁଝାଇ ଲେଖୁଛନ୍ତି। ଏମାନେ ଯେମିତି ବୁଝିପାରିବେ ସେହି ଭାଷାରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବୋଲି ଏହି ଶବ୍ଦକୁ ବ୍ୟବହାର କରୁଛନ୍ତି। କିନ୍ତୁ ଯୋହନ ସମସ୍ତ ମାନବ ଜାତିଙ୍କ ପାଇଁ, ସମସ୍ତ ଜାତି ଗୋଷ୍ଠୀ, ଗ୍ରୀକ, ରୋମୀ, ଯିହୁଦୀ, ପ୍ରତ୍ୟେକ ଲୋକମାନଙ୍କ ପାଇଁ କ୍ଲିୟର କରିକି ସ୍ପଷ୍ଟ କରୁଛନ୍ତି କଣ ନା ଯୀଶୁଖ୍ରୀଷ୍ଟ ହେଉଛନ୍ତି ସେହି ବାକ୍ୟ, ସେହି ପରମେଶ୍ୱର ଯିଏକି ଆଦ୍ୟରେ ଥିଲେ। ସେ ଜନ୍ମ ହେଉନାହାନ୍ତି, ସେ ଦେହ ଧାରଣ କରୁଛନ୍ତି ବୋଲିକି ସ୍ପଷ୍ଟ ଭାବରେ ଯୋହନ କହୁଛନ୍ତି। କିଏ ସେହି ବାକ୍ୟ?
ସେହି ପରମେଶ୍ୱର ଯିଏ ଆଦ୍ୟରୁ ବା ବ୍ରହ୍ମାଣ୍ଡ ସୃଷ୍ଟି ହେବା ପୂର୍ବରୁ ଥିଲେ, ତେଣୁ ତାଙ୍କରି କୌଣସି ଜନ୍ମଦିନ ନାହିଁ। ପଢନ୍ତୁ ଯୋହନ 4 ପର୍ବ 24 ପଦ।
ଈଶ୍ୱର ଆତ୍ମା ଅଟନ୍ତି, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି, ସେମାନେ ଆତ୍ମାରେ ଓ ସତ୍ୟରେ ଉପାସନା କରିବା ଉଚିତ।
ଦେଖନ୍ତୁ, ପରମେଶ୍ୱର ଆତ୍ମା। ଆଜ୍ଞା, ପରମେଶ୍ୱର ହେଉଛନ୍ତି ଆତ୍ମା। ଆତ୍ମା କେବେ ଜନ୍ମ ହୁଏ ନାହିଁ ବା ଆତ୍ମାର ଜନ୍ମ ନାହିଁ ବା ମୃତ୍ୟୁ ନାହିଁ। ଆତ୍ମାର ଆରମ୍ଭ ନାହିଁ ବା ଆତ୍ମାର ଶେଷ ନାହିଁ। ମନୁଷ୍ୟ ଶରୀରର ଜନ୍ମ ଅଛି ଏବଂ ମନୁଷ୍ୟ ଶରୀରର ମୃତ୍ୟୁ ଅଛି। ମନୁଷ୍ୟ ଶରୀରର ଆରମ୍ଭ ଅଛି ଏବଂ ମନୁଷ୍ୟ ଶରୀରର ଶେଷ ମଧ୍ୟ ଅଛି। ତେଣୁ ମନୁଷ୍ୟର ଜନ୍ମଦିନ ଓ ମରଣ ଦିନ ସଂସାର ପାଳନ କରୁଛି, କିନ୍ତୁ ପରମେଶ୍ୱରଙ୍କର ନା ଜନ୍ମ ଅଛି, ନା ମୃତ୍ୟୁ ଅଛି, ନା ପରମେଶ୍ୱରଙ୍କର ଆରମ୍ଭ ଅଛି, ନା ଶେଷ ଅଛି। କାରଣ ପରମେଶ୍ୱର ହେଉଛନ୍ତି ଆତ୍ମା। ତେଣୁ ଆତ୍ମାର ଜନ୍ମ ନାହିଁ, ମୃତ୍ୟୁ ମଧ୍ୟ ନାହିଁ। କାରଣ ପରମେଶ୍ୱର ଯେ ଅଛନ୍ତି, ସେ ଅଛନ୍ତି ସ୍ୱୟମ୍ଭୁ ପରମେଶ୍ୱର। ତାହାଙ୍କର କୌଣସି ଜନ୍ମ ନାହିଁ, ଆରମ୍ଭ ନାହିଁ। ଯେଉଁମାନେ ଡିସେମ୍ବର 25 ପାଳନ କରୁଛନ୍ତି, ଧ୍ୟାନ ଦେଇକି ଟିକେ ଶୁଣନ୍ତୁ। ଡିସେମ୍ବର 25ରେ ତାଙ୍କରି ଜନ୍ମଦିନ ନୁହେଁ, ତାଙ୍କର ଆରମ୍ଭ ମରିୟମଙ୍କ ଗର୍ଭରୁ ନୁହେଁ। ସେ ଅନାଦି ଅନନ୍ତ କାଳୀନ ପିତା ପରମେଶ୍ୱର, ସେ ଅନାଦି କାଳରୁ ଅଛନ୍ତି। ପଢନ୍ତୁ କଲସୀୟ 1 ପର୍ବ 15 ପଦରୁ 17 ପଦ ପର୍ଯ୍ୟନ୍ତ।
ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ। କାରଣ ଦୃଶ୍ୟ ଓ ଅଦୃଶ୍ୟ, ସ୍ୱର୍ଗରେ ଓ ପୃଥିବୀରେ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା। ସିଂହାସନ କି ପ୍ରଭୁତ୍ୱ କି ଆଧିପତ୍ୟ କି କର୍ତ୍ତାପଣ, ସମସ୍ତ ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ ସୃଷ୍ଟ ହୋଇଅଛି। ସମସ୍ତ ବିଷୟ ସୃଷ୍ଟ ହେବା ପୂର୍ବରୁ ସେ ଅଛନ୍ତି ଓ ତାହାଙ୍କଠାରେ ସମସ୍ତ ବିଷୟର ଅସ୍ତିତ୍ୱ ଅଛି।
ଦେଖନ୍ତୁ, ଏହି ବ୍ରହ୍ମାଣ୍ଡରେ ସବୁ କିଛି ଯାହା ବି ଅଛି, ସବୁ ତାଙ୍କରି ଦ୍ୱାରା ହିଁ ସୃଷ୍ଟି ହେଇଛି। ସେ ଦୃଶ୍ୟ ହେଉ ବା ଅଦୃଶ୍ୟ ହେଉ, ସବୁ ବିଷୟ ତାହାଙ୍କ ଦ୍ୱାରା ହିଁ ସୃଷ୍ଟି ହେଇଛି। ସେ ହିଁ ପରମେଶ୍ୱର। ତାଙ୍କରି ବେଥଲିହିମର ମରିୟମଙ୍କ ଗର୍ଭରୁ ଆରମ୍ଭ ହେଇନାହିଁ କିମ୍ବା ତାଙ୍କର ଜନ୍ମ ହେଇନାହିଁ। ସେ ଆଦ୍ୟରୁ ଥିଲେ। ଆମକୁ ପାପରୁ ଉଦ୍ଧାର କରିବା ପାଇଁ ସେହି ପରମେଶ୍ୱର, ସେହି ବାକ୍ୟ ଯିଏକି ଆଦ୍ୟରୁ ଥିଲେ, ସେ ଦେହ ଧାରଣ କଲେ ବା ଶରୀର ଧାରଣ କଲେ। ସେ ଚାହିଁଥିଲେ ସିଧା ତାଙ୍କରି ସମ୍ପୂର୍ଣ୍ଣ ବା ପୁରାପୁରି ମହିମା ସହିତ ଏହି ପୃଥିବୀକୁ ଆସିପାରିଥାନ୍ତେ, କିନ୍ତୁ ସେ ଆସିଲେ ନାହିଁ। ଯଦି ସେ ସେହିପରି ଆସିଥାନ୍ତେ, ଏହି ଜଗତରେ ବ୍ରହ୍ମାଣ୍ଡରେ ଯେତେକ ଲୋକମାନେ ଅଛନ୍ତି, ସମସ୍ତେ ଆଣ୍ଠୁ ମାଡ଼ିକି ଥରି ଥରି ଆସି ତାଙ୍କ ନିକଟରେ ପହଞ୍ଚିଥାନ୍ତେ। ପରମେଶ୍ୱର ସେଇଆ ଚାହୁଁନଥିଲେ କିମ୍ବା ଚାହୁଁନାହାନ୍ତି। ସେଇଥିପାଇଁ ପରମେଶ୍ୱର ସମସ୍ତଙ୍କୁ ଗୋଟିଏ ସ୍ୱତନ୍ତ୍ର ଇଚ୍ଛା ଦେଇଛନ୍ତି। କାହିଁକି ସେହି ଇଚ୍ଛାରେ ସେ ଚାହିଁଲେ ସବୁ କିଛି ପୃଥିବୀରେ ତ୍ୟାଗୀ ଜୟବନ୍ତ ଜୀବନ କାଟି ପରମେଶ୍ୱରଙ୍କ ସହିତ ଚାଲିବେ। ତେଣୁ ପରମେଶ୍ୱର ସମ୍ପୂର୍ଣ୍ଣ ମହିମାରେ ନ ଆସି ଆମକୁ ଦୟା କରି କଣ କଲେ? ଆମ ପରିକା ସାଧାରଣ ମନୁଷ୍ୟ ହେଇ ଏହି ଜଗତକୁ ମନୁଷ୍ୟର ଶରୀର ଧାରଣ କରି ମରିୟମଙ୍କ ଗର୍ଭରୁ ଏହି ପୃଥିବୀକୁ ଆସିଲେ। ପଢନ୍ତୁ ପ୍ରକାଶିତ ବାକ୍ୟ 1 ପର୍ବ 8 ପଦ।
ଯେ ବର୍ତ୍ତମାନ, ଅତୀତ ଓ ଭବିଷ୍ୟତ, ଯେ ସର୍ବଶକ୍ତିମାନ, ସେହି ପ୍ରଭୁ ଈଶ୍ୱର କହନ୍ତି, ଆମ୍ଭେ ଆରମ୍ଭ ଓ ଶେଷ।
ଦେଖନ୍ତୁ, ଆମ୍ଭେ ଆରମ୍ଭ ଓ ଶେଷ। ଆଉ ଯେତେକ ଅଛନ୍ତି ସମସ୍ତେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସୃଷ୍ଟି। ଯୀଶୁ ଖ୍ରୀଷ୍ଟଙ୍କ ପରେ, ଯୀଶୁ ଖ୍ରୀଷ୍ଟଙ୍କ ପୂର୍ବରୁ କେହି ନାହାନ୍ତି। ଯୀଶୁ ଖ୍ରୀଷ୍ଟଙ୍କ ପରେ ଆସିଛନ୍ତି ବା ଉତ୍ପନ୍ନ ହେଇଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କ ପୂର୍ବରୁ କେହି ନଥିଲେ କିମ୍ବା କିଛି ନଥିଲା। ସେ ହିଁ ଆରମ୍ଭ, ସେ ହିଁ ଶେଷ। ତେଣୁ ମୋର ପ୍ରିୟମାନେ, ପ୍ରକୃତ ସତ୍ୟ ବିଷୟକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। କାରଣ ଯୋହନ ଲିଖିତ ସୁସମାଚାର 1 ପର୍ବ 1 ପଦରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ଯୋହନ କହୁଛନ୍ତି ଯେ ବାକ୍ୟ ଜନ୍ମ ହେଉନାହାନ୍ତି, ବାକ୍ୟ ବା ପରମେଶ୍ୱର ଯେ କି ଆଦ୍ୟରେ ଥିଲେ, ସେହି ପରମେଶ୍ୱର, ସେହି ବାକ୍ୟ ଦେହ ଧାରଣ କରୁଛନ୍ତି। ଯଦି ତାଙ୍କରି ଜନ୍ମଦିନ ଥାନ୍ତା କିମ୍ବା ଆରମ୍ଭ ଥାନ୍ତା, ତେବେ ପରମେଶ୍ୱରଙ୍କର ବାକ୍ୟ ବାଇବେଲରେ ଜନ୍ମଦିନ ବିଷୟରେ ଲେଖା ହେଇଥାନ୍ତା, ତାହେଲେ ଆମେ ତାଙ୍କରି ଜନ୍ମଦିନକୁ ପାଳିଥାନ୍ତେ। ଯାହାକି ବାଇବେଲରେ ଲେଖାଯାଇ ନାହିଁ, ନା ପରମେଶ୍ୱର ତାଙ୍କରି ଜନ୍ମଦିନ ବିଷୟରେ କେବେ କାହାକୁ କହିଛନ୍ତି, ନା ତାଙ୍କରି ଶିଷ୍ୟମାନେ କେବେ ପାଳିଛନ୍ତି, ନା ପାଉଲ କେବେ ପାଳିଛନ୍ତି, ନା କେବେ ପ୍ରଥମ ଶତାବ୍ଦୀର ବିଶ୍ୱାସୀମାନେ ପାଳିଥିଲେ, ନା ପାଉଲ କେବେ ପାଳିଛନ୍ତି, ନା ପିତର କେବେ ପାଳିଛନ୍ତି, ନା ଯୋହନ କେବେ ପାଳିଛନ୍ତି, ନା ଏମାନେ କେବେ ପାଳିବା ପାଇଁ କେବେ ଲେଖିଛନ୍ତି, ନା ଏମାନେ କେବେ ଡିସେମ୍ବର 25ରେ ଯୀଶୁଙ୍କର ଜନ୍ମଦିନ ବୋଲିକି ଲେଖିଛନ୍ତି ଯେ ତାହା ଆପଣମାନେ ପାଳୁଛନ୍ତି। ଯାହା ବାଇବେଲର ବାହାରେ ବା ପରମେଶ୍ୱରଙ୍କ ବାକ୍ୟର ବିପରୀତ, ଏହା ଆପଣମାନେ ବାହାରୁ ଆଣିକି ବାକ୍ୟରେ ମିଶାଉଛନ୍ତି। ଆପଣମାନେ ମାଥିଉ, ମାର୍କ, ଲୁକରେ ଜନ୍ମଦିନ ବିଷୟରେ ପଢି ପଢି ସର୍ବଶକ୍ତିମାନ ପରମେଶ୍ୱରଙ୍କୁ, ଅନାଦି ଅନନ୍ତକାଳୀନ ପରମେଶ୍ୱରଙ୍କୁ, ଯିଏ ଆଦ୍ୟରେ ଥିଲେ, ସମସ୍ତ ବିଷୟ ସୃଷ୍ଟିର ପୂର୍ବରୁ ଥିଲେ, ତାଙ୍କୁ ଗୋଟିଏ ଆରମ୍ଭ ଦେଉଛନ୍ତି, ତାଙ୍କୁ ଗୋଟିଏ ଜନ୍ମଦିନ ଦେଉଛନ୍ତି। ମନେ ରଖନ୍ତୁ, ତାଙ୍କରି ଜନ୍ମଦିନ ଦେଇକି ବା ଜନ୍ମଦିନ ପାଳନ କରିକି ଅନାଦି ଅନନ୍ତ କାଳ ପରମେଶ୍ୱରଙ୍କୁ ଟାଣି ଆଣି ପାପୀ ମାନବ ମାନଙ୍କ ସହିତ ସମାନ କରୁଛନ୍ତି। ଅବତାର ମାନଙ୍କ ମଧ୍ୟରୁ ଜଣେ କରୁଛନ୍ତି, ଗୁରୁମାନଙ୍କ ମଧ୍ୟରୁ ଜଣେ କରୁଛନ୍ତି। କାରଣ ପୃଥିବୀରେ ବା ପୃଥିବୀ ତଳେ ଯେତେକ ଅଛନ୍ତି ସମସ୍ତଙ୍କର ଜନ୍ମଦିନ ଅଛି, ସମସ୍ତଙ୍କର ଆରମ୍ଭ ଅଛି ଏବଂ ସମସ୍ତଙ୍କର ମରଣ ମଧ୍ୟ ଅଛି। କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର କୌଣସି ଆରମ୍ଭ ନାହିଁ କିମ୍ବା କୌଣସି ଜନ୍ମ ନାହିଁ। ସେ ଆଦ୍ୟରୁ ଥିଲେ, ଏବେ ଅଛନ୍ତି, ପୁଣି ଆଗକୁ ମଧ୍ୟ ରହିବେ। ସେ କେବେ ମଧ୍ୟ ବଦଳିବେ ନାହିଁ। କାରଣ ପରମେଶ୍ୱରଙ୍କର ବାକ୍ୟ ଏବ୍ରୀ 13 ପର୍ବ 8ରେ ଲେଖାଯାଇଛି,
ଯୀଶୁଖ୍ରୀଷ୍ଟ କାଲି, ଆଜି ଓ ଅନନ୍ତକାଳ ସମାନ ଅଟନ୍ତି।
ଦେଖନ୍ତୁ, ତା ସହିତ ପ୍ରକାଶିତ ବାକ୍ୟ 1 ପର୍ବ 8ରେ ଲେଖାଯାଇଛି,
ଯେ ବର୍ତ୍ତମାନ, ଅତୀତ ଓ ଭବିଷ୍ୟତ, ଯେ ସର୍ବଶକ୍ତିମାନ, ସେହି ପ୍ରଭୁ ଈଶ୍ୱର କହନ୍ତି, ଆମ୍ଭେ ଆରମ୍ଭ ଓ ଶେଷ।
ଦେଖନ୍ତୁ, ଆପଣମାନେ ବାକ୍ୟର ବାହାରେ, ବାକ୍ୟରେ ଯାହା ନାହିଁ ତାହା ବାହାରୁ ଆଣି ବାକ୍ୟରେ ଯୋଗ କରୁଛନ୍ତି। ପଢନ୍ତୁ ପ୍ରକାଶିତ ବାକ୍ୟ 22 ପର୍ବ 18 ପଦ ଏବଂ 19 ପଦ।
ଯେଉଁମାନେ ଏହି ପୁସ୍ତକର ଭାବବାଣୀ ସବୁ ଶ୍ରବଣ କରନ୍ତି, ସେମାନଙ୍କର ପ୍ରତ୍ୟେକ ଜଣକୁ ମୁଁ ସାକ୍ଷ୍ୟ ଦେଇ କହୁଅଛି, କେହି ଯଦି ଏହିସବୁ ସଙ୍ଗରେ କିଛି ଯୋଗ କରେ, ତେବେ ଏହି ପୁସ୍ତକରେ ଲିଖିତ କ୍ଲେଶଗୁଡ଼ିକ ଈଶ୍ୱର ତାହା ପ୍ରତି ଘଟାଇବେ। ପୁଣି କେହି ଯଦି ଏହି ଭାବବାଣୀ ପୁସ୍ତକର କୌଣସି ବାକ୍ୟ ଲୋପ କରେ, ତେବେ ଈଶ୍ୱର ଏହି ପୁସ୍ତକରେ ଲିଖିତ ଜୀବନ ବୃକ୍ଷ ଓ ପବିତ୍ର ନଗରୀରେ ତାହାର ଅଂଶ ଲୋପ କରିବେ।
ଦେଖନ୍ତୁ, ଏବେ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ବାକ୍ୟର ଅନୁସାରେ କରୁଛନ୍ତି ନା ବାକ୍ୟର ବାହାରେ କରୁଛନ୍ତି? ମୋର ପ୍ରିୟମାନେ, ସେହି ବାକ୍ୟ ଶରୀର ଧାରଣ କରୁଛନ୍ତି। କାରଣ ପରମେଶ୍ୱର ବାକ୍ୟ ହେଇ ଡାଇରେକ୍ଟ ଜଗତକୁ ଆସିଲେ ନାହିଁ। କାରଣ ମନୁଷ୍ୟକୁ ଦୟା କରି ମନୁଷ୍ୟର ଶରୀର ଧାରଣ କଲେ, ତାକି ଆମମାନଙ୍କୁ କଥା ହେଇପାରିବେ ସାମ୍ନା ସାମ୍ନି। ପଢନ୍ତୁ ଏବ୍ରୀ ପୁସ୍ତକ 1 ପର୍ବ 1ରୁ 2 ପଦ ପର୍ଯ୍ୟନ୍ତ।
ପରମେଶ୍ୱର ପୁରାକାଳରେ ବିଭିନ୍ନ ସ୍ଥାନରେ ଓ ବିଭିନ୍ନ ପ୍ରକାରେ ଭାବବାଦୀମାନଙ୍କ ଦ୍ୱାରା ଆମ୍ଭମାନଙ୍କ ପିତୃପୁରୁଷମାନଙ୍କୁ କଥା କହି ଏହି ଶେଷ କାଳରେ ତାହାଙ୍କ ପୁତ୍ରଙ୍କ ଦ୍ୱାରା ଆମ୍ଭମାନଙ୍କୁ କଥା କହିଅଛନ୍ତି। ସେ ସମସ୍ତ ବିଷୟର ଅଧିକାରୀ କରି ନିଯୁକ୍ତ କଲେ ଓ ତାହାଙ୍କ ଦ୍ୱାରା ମଧ୍ୟ ସମସ୍ତ ବିଶ୍ୱ ସୃଷ୍ଟି କଲେ।
ଦେଖନ୍ତୁ, କେତେକ ଭାବୁଛନ୍ତି ପୁରାତନ ନିୟମର ପରମେଶ୍ୱର ଅଲଗା ଏବଂ ନୂତନ ନିୟମର ପରମେଶ୍ୱର ଅଲଗା। ନୁହେଁ ଆଜ୍ଞା, ନୁହେଁ। ସେ ଦୁଇ ଜଣ ପରମେଶ୍ୱର ନୁହନ୍ତି, କେବଳ ଏକମାତ୍ର ପରମେଶ୍ୱର, ଯିଏକି ସମସ୍ତ ସୃଷ୍ଟିର ସୃଷ୍ଟିକର୍ତ୍ତା। ପୁରାତନ ନିୟମର ପରମେଶ୍ୱର ଆଦ୍ୟରେ ବାକ୍ୟ ଥିଲେ, ସେହି ବାକ୍ୟ ପରମେଶ୍ୱର ଥିଲେ। ସେହି ପରମେଶ୍ୱର ନୂତନ ନିୟମରେ ପାପୀମାନଙ୍କ ପାଇଁ ପରିତ୍ରାଣ ଦେବାକୁ ବାକ୍ୟ ହେଇ ବା ପରମେଶ୍ୱର ନିଜେ ମହିମା ସହିତ ନ ଆସି ମନୁଷ୍ୟକୁ ଉଦ୍ଧାର କରିବାକୁ ସେହି ବାକ୍ୟ ମରିୟମଙ୍କ ଗର୍ଭରେ ମନୁଷ୍ୟର ଶରୀର ଧାରଣ କରୁଛନ୍ତି। ସେ ସେହି ବାକ୍ୟ ଯିଏକି ଆଦ୍ୟରେ ଥିଲେ। କେବଳ ଗୋଟିଏ ଶରୀରର ଆବଶ୍ୟକ ପଡ଼ିଲା ବୋଲି ମରିୟମଙ୍କ ଗର୍ଭକୁ ପରମେଶ୍ୱର ଚାହିଁଲେ। ତାହାର ଅର୍ଥ ତାଙ୍କର ତାହା ଆରମ୍ଭ ନୁହେଁ କିମ୍ବା ତାହା ଜନ୍ମ ନୁହେଁ, କେବଳ ଶରୀର ଧାରଣ କରୁଛନ୍ତି। ମନେ ରଖନ୍ତୁ, ମନୁଷ୍ୟର ଶରୀର ଧାରଣ କଲେ ଏବଂ ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଆମେ ତାଙ୍କରି ଏହିପରି ମହିମା ଦେଖିଲୁ, ଯେପରି ପିତାଙ୍କର ଅଦ୍ୱିତୀୟ ପୁତ୍ର, ସେ ହିଁ ସ୍ୱୟଂ ପରମେଶ୍ୱର, ଯିଏକି ତ୍ରିଏକ ପରମେଶ୍ୱର। ଏହି ବିଷୟରେ ପରମେଶ୍ୱର ନିଜେ ଶୈତାନକୁ କହିଥିଲେ ଆଦି ପୁସ୍ତକରେ କଣ ନା ସ୍ତ୍ରୀର ସନ୍ତାନ ଆସିବ। ଏହା ଏକ ରହସ୍ୟ କରିକି ବା ଗୁପ୍ତ କରି ରଖାଯାଇଥିଲା। କିନ୍ତୁ ସମୟ ଅନୁକ୍ରମେ ଭବିଷ୍ୟତ ବକ୍ତା ଯିଶାଇୟ ଭବିଷ୍ୟତବାଣୀ କରୁଛନ୍ତି। ପଢନ୍ତୁ ଯିଶାଇୟ ପୁସ୍ତକ 7 ପର୍ବ 14 ପଦ।
ଏହେତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମ୍ମାନୁଏଲ ରଖିବ।
ଦେଖନ୍ତୁ, ଏଠାରେ କହୁଛନ୍ତି ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ, ତାହା ହେଉଛି ଉଦ୍ଧାରର ଚିହ୍ନ। ତାହା ପୁଣି କଣ? ତାହା ହେଉଛି ପବିତ୍ର କୁମାରୀ ମରିୟମ ଗର୍ଭଧାରଣ ହେବେ, ତାହା ବି ବିନା ପୁରୁଷରେ। ବିନା ପୁରୁଷରେ କିପରି ଗର୍ଭଧାରଣ ହେବେ? ଏହାର ଅର୍ଥ ସେ ଜନ୍ମ ହେଉନାହାନ୍ତି। ପରମେଶ୍ୱର ଆପେ ନିଜେ ନିଜେ ସେହି କୁମାରୀ ମରିୟମଙ୍କ ଗର୍ଭରେ ଦେହ ଧାରଣ କରୁଛନ୍ତି ବା ଶରୀର ଧାରଣ କରୁଛନ୍ତି। କିଏ? ନିଜେ ସେହି ପରମେଶ୍ୱର, ଯିଏକି ଆଦ୍ୟରେ ବାକ୍ୟ ଥିଲେ। ସବୁ କିଛିର ଆରମ୍ଭ ପୂର୍ବରୁ ଯିଏକି ବାକ୍ୟ ଥିଲେ, ସେ ହିଁ ପରମେଶ୍ୱର ନିଜେ ନିଜେ ମରିୟମଙ୍କ ଗର୍ଭରେ ଶରୀର ଧାରଣ କରୁଛନ୍ତି। ସେ କୌଣସି ପୁରୁଷ ଦ୍ୱାରା ନୁହେଁ। ଆମେ ଯେତେକ ମାନବ ଜାତି ଏହି ଜଗତରେ ଅଛୁ, ସମସ୍ତେ ପୁରୁଷ ଓ ନାରୀର ସମ୍ପର୍କ ଦ୍ୱାରା ଜନ୍ମ ହେଇଛୁ। କିନ୍ତୁ ପରମେଶ୍ୱର ସେମିତି ନୁହେଁ, ସେ ନିଜେ ଆପେ ଦେହ ଧାରଣ କରୁଛନ୍ତି। ସେ ସ୍ୱାମୀ ଓ ସ୍ତ୍ରୀ ଦ୍ୱାରା ଜନ୍ମ ହେଉନାହାନ୍ତି। ମନେ ରଖନ୍ତୁ, ଆଦ୍ୟରୁ ଯେଉଁ ବାକ୍ୟ ଥିଲେ ସେହି ବାକ୍ୟ ଶରୀର ଧାରଣ କରୁଛନ୍ତି। ତାହା କିପରି? ପଢନ୍ତୁ ଲୂକ ଲିଖିତ ସୁସମାଚାର 1 ପର୍ବ 26 ପଦରୁ 35 ପଦ ପର୍ଯ୍ୟନ୍ତ।
ଏଲିସାବେଥଙ୍କ ଗର୍ଭର 6 ମାସରେ ଗାବ୍ରିଏଲ ଦୂତ ଈଶ୍ୱରଙ୍କ ନିକଟରୁ ଗାଲିଲୀର ନାଜରିତ ନାମକ ନଗରକୁ ଜଣେ କନ୍ୟା ନିକଟକୁ ପଠାଗଲେ। ଦାଉଦଙ୍କ ବଂଶର ଯୋସେଫ ନାମକ ଜଣେ ପୁରୁଷଙ୍କ ସହିତ ତାହାଙ୍କର ବିବାହ ନିର୍ବନ୍ଧ ହୋଇଥିଲା। ସେହି କନ୍ୟାଙ୍କ ନାମ ମରିୟମ। ସେ ଗୃହରେ ପ୍ରବେଶ କରି ତାହାଙ୍କ ନିକଟକୁ ଆସି କହିଲେ, ଆଗୋ ଅନୁଗ୍ରହ ପାତ୍ରୀ, ତୁମ୍ଭର ମଙ୍ଗଳ ହେଉ, ପ୍ରଭୁ ତୁମ୍ଭର ସହବର୍ତ୍ତୀ। କିନ୍ତୁ ସେ ଏହି ବାକ୍ୟରେ ଅତିଶୟ ବିଚଳିତ ହୋଇ ଏହା କି ପ୍ରକାର ବାକ୍ୟ ବୋଲି ମନରେ ବିଚାର କରିବାକୁ ଲାଗିଲେ। ସେଥିରେ ଦୂତ ତାହାଙ୍କୁ କହିଲେ, ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମ୍ଭେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପାଇଅଛ। ଆଉ ଦେଖ, ତୁମ୍ଭେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ। ସେ ମହାନ ହେବେ ଓ ମହାନ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ। ସେ ଯାକୁବ ବଂଶ ଉପରେ ଯୁଗେ ଯୁଗେ ଶାସନ କରିବେ, ପୁଣି ତାହାଙ୍କ ରାଜ୍ୟର ଶେଷ ହେବ ନାହିଁ। କିନ୍ତୁ ମରିୟମ ଦୂତଙ୍କୁ କହିଲେ, ଏହା କିପରି ହେବ? ମୁଁ ତ ପୁରୁଷକୁ ଜାଣେ ନାହିଁ। ଦୂତ ତାହାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ ଓ ମହାନ ଈଶ୍ୱରଙ୍କ ଶକ୍ତି ତୁମ୍ଭକୁ ଆବରିବ। ଏଣୁ ଯେ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ।
ଦେଖନ୍ତୁ, ସେ ପୁରୁଷ ଦ୍ୱାରା ନୁହେଁ, ବରଂ ପବିତ୍ର ଆତ୍ମା ତାଙ୍କ ଉପରେ ଅବତରଣ କଲେ ଏବଂ ଦେହ ଧାରଣ କଲେ। ସେ କାହିଁକି ଦେହ ଧାରଣ କଲେ? କାରଣ କଣ? କାରଣ ଉଦ୍ଧାର ମନୁଷ୍ୟ ଠାରୁ ନୁହେଁ, ଉଦ୍ଧାର ପରମେଶ୍ୱରଙ୍କ ଠାରୁ। ଉଦ୍ଧାରକର୍ତ୍ତା ସ୍ୱୟଂ ପରମେଶ୍ୱର, ଯିଏକି ସମସ୍ତ ମାନବ ଜାତିର ସୃଷ୍ଟିକର୍ତ୍ତା ଓ ପୃଥିବୀର ସୃଷ୍ଟିକର୍ତ୍ତା, ସେହି ପରମେଶ୍ୱର ମଧ୍ୟ ଉଦ୍ଧାରକର୍ତ୍ତା।
ସେ ପାପୀମାନଙ୍କୁ ଖୋଜିକି ଏହି ଜଗତକୁ ଆସିଲେ। ସେ ଆମ୍ଭମାନଙ୍କ ମଧ୍ୟରୁ ଜଣେ ନୁହନ୍ତି। ଯୀଶୁ ଖ୍ରୀଷ୍ଟ କିଏ? ସେ ହିଁ ସେହି ବାକ୍ୟ, ସ୍ୱୟଂ ପରମେଶ୍ୱର, ଯିଏ ଆଦ୍ୟରୁ ଥିଲେ। ମହିମାରେ ପରିପୂର୍ଣ୍ଣ ପରମେଶ୍ୱର ବସ୍ତ୍ର ପରି ମନୁଷ୍ୟର ଶରୀର ଧାରଣ କଲେ। ତାଙ୍କରି ମରିୟମଙ୍କ ଗର୍ଭରୁ ଆରମ୍ଭ ନୁହେଁ। ବାକି ଏହି ପୃଥିବୀରେ ଆଦମ ଓ ହବାକୁ ଛାଡ଼ିଦେଲେ ଆଉ କୌଣସି ମନୁଷ୍ୟ ଯିଏ ମାର ଗର୍ଭରୁ ଆରମ୍ଭ ହେଇନାହିଁ, ଏମିତି କୌଣସି ବ୍ୟକ୍ତି ନାହିଁ। ସମସ୍ତ ମାନବ ଜାତି ମାର ଗର୍ଭରୁ ଆରମ୍ଭ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏ ଆଦ୍ୟରୁ ଥିଲେ, ସେ କୁମାରୀ ମରିୟମଙ୍କ ଦ୍ୱାରା ଶରୀର ଧାରଣ କରି ଏହି ଜଗତକୁ ଆସିଲେ। ତେଣୁ ତାହାଙ୍କର ଜନ୍ମଦିନ ନାହିଁ କି ତାହାଙ୍କର ଆରମ୍ଭ ନାହିଁ। ତେଣୁ ଆମେମାନେ ତାହାଙ୍କୁ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମନୁଷ୍ୟମାନଙ୍କ ସହିତ ସମାନ କରିବା ନାହିଁ କିମ୍ବା ତାଙ୍କରି ଜନ୍ମଦିନ ପାଳନ କରିବା ନାହିଁ, କାରଣ ତାଙ୍କର ଜନ୍ମଦିନ ନାହିଁ। ସେ ଆଦ୍ୟରୁ ଥିଲେ। ଏବେ ପାପୀମାନଙ୍କ ପାଇଁ ସମସ୍ତ ତାଙ୍କରି ମହିମାକୁ ଛାଡ଼ି ସାଧାରଣ ଜଣେ ମନୁଷ୍ୟର ଶରୀର ଧାରଣ କରି ଏହି ଜଗତକୁ ଆସିଲେ। ତାହା ବି ଏଇଥିପାଇଁ ଆସିଲେ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି ଆମ ପାପ ପାଇଁ କ୍ରୁଶ ଉପରେ ଜୀବନ ଦେଇ, ମୂଲ୍ୟ ଦେଇ ପାପରୁ ଆମକୁ ଉଦ୍ଧାର କରିବେ। ଆପଣମାନେ ଧୋକା ଖାଆନ୍ତୁ ନାହିଁ। ଯେମିତି ଫାରୁସୀମାନେ ଯୀଶୁଙ୍କ ସହିତ 50 ବର୍ଷ ହେଇନାହିଁ ଏବଂ ଅବ୍ରାହମ ତୁମକୁ ଜାଣିଛି ବୋଲି ତୁମେ କହୁଛ ବୋଲିକି ଯୁକ୍ତି କରି ଧୋକା ଖାଇଲେ, ଠିକ ସେହିପରି ଆଜି ସାରା ଦୁନିଆ ଯୀଶୁଙ୍କ ବିଷୟରେ ଠିକ ଭାବରେ ନ ଜାଣି ଧୋକା ଖାଉଛି। ପ୍ରତ୍ୟେକ ଲୋକମାନେ ଯେଉଁମାନେ କି ଡିସେମ୍ବର 25 ପାଳୁଛନ୍ତି, ସମସ୍ତେ ଧୋକାରେ ଅଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କୁ ଆମ ପରି ଜଣେ ମନୁଷ୍ୟ ଭାବୁଛନ୍ତି। ଯୀଶୁ ଖ୍ରୀଷ୍ଟ ମଧ୍ୟ ଆମ ପରି ଜନ୍ମ ହେଇଛନ୍ତି ଭାବୁଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କର ମଧ୍ୟ ଆମ ପରି ଆରମ୍ଭ ଅଛି ଭାବୁଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କର ମଧ୍ୟ ଜନ୍ମଦିନ ଅଛି ବୋଲିକି ଭାବୁଛନ୍ତି। ମନେ ରଖନ୍ତୁ, ଆପଣମାନେ ସମସ୍ତେ ଧୋକାରେ ଅଛନ୍ତି। ଏହା ସବୁ ବାକ୍ୟର ବାହାରେ, ବାକ୍ୟର ବିପରୀତ। ଯୀଶୁ ଖ୍ରୀଷ୍ଟଙ୍କର ଆମ ପରି କୌଣସି ଆରମ୍ଭ ନାହିଁ, କାରଣ ଯୀଶୁ ଖ୍ରୀଷ୍ଟ କୌଣସି ଅବତାର ମାନଙ୍କ ମଧ୍ୟରୁ ଜଣେ ନୁହନ୍ତି। ମନେ ରଖନ୍ତୁ, ସେ ଅନାଦି ଅନନ୍ତ କାଳୀନ ପିତା, ଯେ ଆଦ୍ୟରେ ବାକ୍ୟ ଥିଲେ, ସେହି ବାକ୍ୟ ଦେହ ଧାରଣ କଲେ। ତାଙ୍କରି କୌଣସି ଜନ୍ମ ନାହିଁ। ଅନାଦି ଅନନ୍ତ କାଳର ପରମେଶ୍ୱରଙ୍କୁ ଏକ ଆରମ୍ଭ ଦେଇ ଆମ୍ଭେମାନେ ପାପ କରୁଅଛୁ। ଅନାଦି ଅନନ୍ତ କାଳୀନ ପରମେଶ୍ୱରଙ୍କୁ ଜନ୍ମଦିନ ଦେଇ ଆମେମାନେ ପାପ କରୁଅଛୁ, ଯାହାକି ବାଇବେଲରେ ମଧ୍ୟ ଲେଖାଯାଇ ନାହିଁ। ନା କେବେ ତାଙ୍କରି ଶିଷ୍ୟମାନେ ପାଳନ କରିଥିଲେ, ନା କେବେ ପ୍ରଥମ ଶତାବ୍ଦୀର ବିଶ୍ୱାସୀମାନେ ପାଳନ କରିଥିଲେ, ନା କେବେ ପାଉଲ ପାଳନ କରିଥିଲେ, ନା କେବେ ପାଳନ କରିବା ପାଇଁ ଲେଖିଛନ୍ତି।
ଏବେ ମୁଁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଇଚ୍ଛା କରୁଅଛି। ଆପଣମାନେ କେଉଁ ପରମେଶ୍ୱରଙ୍କର ଜନ୍ମଦିନ ପାଳନ କରୁଛନ୍ତି ଏବଂ କେଉଁ ପରମେଶ୍ୱରଙ୍କୁ ସେବା କରୁଛନ୍ତି? ମନେ ରଖନ୍ତୁ, ଯେଉଁ ପରମେଶ୍ୱର ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ପରମେଶ୍ୱରଙ୍କ ସଙ୍ଗରେ ଥିଲେ, ଯେଉଁ ପରମେଶ୍ୱର ଦେହବନ୍ତ ହେଇ ଏଇ ଜଗତକୁ ଆସିଲେ ବା ଶରୀର ଧାରଣ କଲେ, ଯେଉଁ ପରମେଶ୍ୱର ଆମ ପାଇଁ କ୍ରୁଶ ଉପରେ ଆପଣା ଜୀବନ ଦେଲେ, ଯେଉଁ ପରମେଶ୍ୱର ପୁନରୁତ୍ଥାନ ହେଲେ, ଯେଉଁ ପରମେଶ୍ୱରଙ୍କୁ ମୃତ୍ୟୁ ମଧ୍ୟ ଅଟକେଇ ପାରିଲା ନାହିଁ, ସେହି ପରମେଶ୍ୱରଙ୍କର ନା ଜନ୍ମ ଅଛି, ନା ଜନ୍ମଦିନ ଅଛି, ନା ଆରମ୍ଭ ଅଛି, ନା ଶେଷ ଅଛି। ସେହି ପରମେଶ୍ୱରଙ୍କୁ ହିଁ ମୁଁ ସେବା କରୁଅଛି, ଯାହାଙ୍କ ବିଷୟରେ ଯୋହନ କହୁଛନ୍ତି, ଯୋହନ ଲିଖିତ ସୁସମାଚାର 4 ପର୍ବ 24 ପଦରେ, ପରମେଶ୍ୱର ଆତ୍ମା। ଏବେ ଆପଣମାନେ କୁହନ୍ତୁ, ଆପଣମାନେ କେଉଁ ପରମେଶ୍ୱରଙ୍କୁ ସେବା କରୁଅଛନ୍ତି ଯେ ତାଙ୍କର ଆପଣମାନେ ଜନ୍ମଦିନ ପାଳନ କରୁଅଛନ୍ତି? ଏହା କଣ ଆପଣମାନେ ବାକ୍ୟରୁ ବାହାର କରି କରୁଛନ୍ତି ନା ବାକ୍ୟର ବାହାରେ କରୁଛନ୍ତି? ଆପଣମାନେ କୁହନ୍ତୁ, ଆପଣମାନେ କେଉଁଠାରୁ ଜନ୍ମଦିନ ବାହାର କରି ପାଳନ କରୁଅଛନ୍ତି? ଖ୍ରୀଷ୍ଟମାସ କେଉଁଠାରୁ ଆସିଲା? ଖ୍ରୀଷ୍ଟମାସ ଟ୍ରି କେଉଁଠାରୁ ଆସିଲା? ସାଣ୍ଟା କ୍ଲୋଜ କେଉଁଠାରୁ ଆସିଲେ? ଡିସେମ୍ବର 25 କେଉଁଠାରୁ ଆସିଲା ଯେ ଆପଣମାନେ ପାଳନ କରୁଛନ୍ତି? ଏହି ସମସ୍ତ ବିଷୟ ଟିକେ ଭାବିକି ଚିନ୍ତା କରିକି ଦେଖନ୍ତୁ। ନିଜ ନିଜକୁ ଟିକେ ପଚାରିକି ଦେଖନ୍ତୁ, କଣ ଆପଣମାନେ ଠିକ କରୁଛନ୍ତି ନା ଭୁଲ କରୁଛନ୍ତି, ନା ପରମେଶ୍ୱରଙ୍କର ବାକ୍ୟକୁ ଆଡ଼େଇ ଦେଇ ସାରା ବିଶ୍ୱରେ, ସାରା ଜଗତରେ ଲୋକମାନେ ଯାହା କରୁଛନ୍ତି ଆମେ ମଧ୍ୟ ସେଇଆ କରିବୁ ବୋଲିକି ବାହାରିଛନ୍ତି।
ଆପଣମାନେ କେଉଁ ପରମେଶ୍ୱରଙ୍କର ସେବା କରୁଛନ୍ତି, ଟିକେ ଚିନ୍ତା କରନ୍ତୁ। କାରଣ ଯେଉଁ ପରମେଶ୍ୱର ମୋ ପାଇଁ ଏବଂ ଆପଣମାନଙ୍କ ପାଇଁ, ଯିଏକି ବାକ୍ୟ ଥିଲେ, ଯିଏକି ପୂର୍ବରୁ ସୃଷ୍ଟିର ପୂର୍ବରୁ ଥିଲେ, ସେହି ପରମେଶ୍ୱର ନମ୍ର ହେଇ ସାଧାରଣ ଗୋଟିଏ ମନୁଷ୍ୟର ଶରୀର ଧାରଣ କରି ଏହି ଜଗତକୁ ଆସି ମୋ ପାଇଁ ଏବଂ ଆପଣମାନଙ୍କ ପାଇଁ କ୍ରୁଶ ଉପରେ ଜୀବନ ଦେଲେ। ଯଦି ଆପଣମାନେ ସେହି ପରମେଶ୍ୱରଙ୍କର ସେବା କରୁଛନ୍ତି, ତେବେ କାନ ଖୋଲିକି ଶୁଣନ୍ତୁ, ସେ ଆମମାନଙ୍କ ପରି ଆରମ୍ଭ ନୁହେଁ। ସେ ଆମ୍ଭମାନଙ୍କ ପରି ଆରମ୍ଭ ହେଇନାହାନ୍ତି କିମ୍ବା ତାହାଙ୍କର କୌଣସି ଜନ୍ମଦିନ ନାହିଁ। ସେ ହେଉଛନ୍ତି ଅନାଦି ଅନନ୍ତ କାଳର ପରମେଶ୍ୱର। କେବଳ ମୋ ପାଇଁ ଏବଂ ଆପଣମାନଙ୍କ ପାଇଁ ଏହି ଜଗତକୁ ଆସି ଆମମାନଙ୍କର ପାପକୁ ବୋହି ସାରା ମନୁଷ୍ୟ ଜାତିଙ୍କ ପାଇଁ କ୍ରୁଶ ଉପରେ ଜୀବନ ଦେଲେ। ସେହି ଗମ୍ଭୀର ବିଷୟକୁ ଆମେ ନ ବୁଝି ଆମେମାନେ ଚାଲିଛୁ କଣ ନା ଯୀଶୁଙ୍କର ଜନ୍ମଦିନ, ପରମେଶ୍ୱରଙ୍କର ଜନ୍ମଦିନ ପାଳିବାକୁ ବାହାରିଛୁ। ଟିକେ ଚିନ୍ତା କରିକି ଦେଖନ୍ତୁ, ନିଜର ଯେଉଁ ସୀମିତ ବୁଦ୍ଧି ଅଛି, ଯାହାକି ଲିମିଟେସନ ଅଛି ଆମମାନଙ୍କର ବୁଦ୍ଧି ଚିନ୍ତାଧାରାର, ସେହି ଛୋଟ ବୁଦ୍ଧିରେ ଟିକେ ଚିନ୍ତା କରିକି ଦେଖନ୍ତୁ, ଯିଏ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ଯିଏ ସାରା ପୃଥିବୀକୁ ସୃଷ୍ଟି କରିଛନ୍ତି, ଯିଏକି ସାରା ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି, ତାଙ୍କରି ଜନ୍ମଦିନ ଆମେ ଦଉଛୁ, ପୁଣି ଆମେ ତାଙ୍କର ଜନ୍ମଦିନକୁ ପାଳନ କରୁଛୁ। ଆଜ୍ଞା, ଆମଠାରୁ ଆଉ କେହି ମୂର୍ଖ ଏଇ ଜଗତରେ ଅଛନ୍ତି କି? ସୃଷ୍ଟିକର୍ତ୍ତା ପିତାଙ୍କୁ ଆମେ କହୁଛୁ ତମର ଏତିକି ତାରିଖରେ ଜନ୍ମଦିନ ଆମେ ପାଳିବୁ। ବାରେ ବା ମନୁଷ୍ୟ! ମୋର ପ୍ରିୟମାନେ, ଆସନ୍ତୁ ଆଜିଠାରୁ ଆଉ କେବେ ମଧ୍ୟ ତାହା ପାଳନ କରି ପାପ କରିବା ନାହିଁ ଏବଂ କେବେ ଭାବନ୍ତୁ ନାହିଁ ଯେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହେଇଛି, ସେ ମଧ୍ୟ ଆମ ପରି ଏକ ଏହି ପୃଥିବୀରେ ଆରମ୍ଭ ହେଇଛନ୍ତି। ଆଜ୍ଞା, ଜନ୍ମ ତାଙ୍କରି ହେଇଥାଏ ଯାହାଙ୍କର ଆରମ୍ଭ ଥାଏ ଏବଂ ଯିଏ ପୂର୍ବରୁ ବା ଆଦ୍ୟରୁ ନଥାଏ। ଆମ ସମସ୍ତ ମାନବ ଜାତିଙ୍କର ମାଙ୍କ ଗର୍ଭରୁ ଆରମ୍ଭ ହୋଇଛି। ତା ପୂର୍ବରୁ ଆମର କୌଣସି ଅସ୍ତିତ୍ୱ ନଥିଲା, ଆମେ କେଉଁଠି ମଧ୍ୟ ନଥିଲୁ। କିନ୍ତୁ ଯୀଶୁଖ୍ରୀଷ୍ଟ ଅନାଦି କାଳର ପରମେଶ୍ୱର, ଯେ ଆଦ୍ୟରୁ ବାକ୍ୟ ଥିଲେ, ସେହି ବାକ୍ୟ ବିନା ପୁରୁଷରେ ମରିୟମଙ୍କ ଗର୍ଭରୁ ଦେହ ଧାରଣ କରି ଏହି ପୃଥିବୀକୁ ଆସିଲେ। ଏବେ ଆପଣମାନଙ୍କ ମନରେ କ୍ରୋଧର ସହିତ, ରାଗର ସହିତ ଗୋଟିଏ ପ୍ରଶ୍ନ ଉଠୁଥିବ, କଣ ନା ସାରା ରାଜ୍ୟରେ ଡିସେମ୍ବର 25 ପାଳୁଛନ୍ତି, ଏ କେଉଁଠି ଗୋଟିଏ ପଣ୍ଡିତ ଆସିଲା ଯେ ଡିସେମ୍ବର 25 ପାଳନ କରିବାକୁ ମନା କରୁଛି? ମୋର ପ୍ରିୟମାନେ, ଅସଲି ବିଷୟକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ପ୍ରକୃତ ବିଷୟକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ହଁ, ସାରା ଦୁନିଆ ପାଳୁଛି ସତ କଥା। ଏଇଥିପାଇଁ ସେମାନେ ପାଳୁଛନ୍ତି କାରଣ ପ୍ରକୃତରେ ଯୀଶୁ ଖ୍ରୀଷ୍ଟ କିଏ ସେମାନେ ଜାଣି ନାହାନ୍ତି। ଯଦି ଜାଣିଥାନ୍ତେ, ତେବେ ସେମାନେ ପାଳି ନଥାନ୍ତେ। ଅଜାଣତରେ ପାପ କରୁଛନ୍ତି। ତେଣୁ ଆପଣମାନେ ଆଜି ଜାଣିଲେ ତ ଆଗକୁ କେବେ ମଧ୍ୟ ଡିସେମ୍ବର 25 ପାଳନ କରି ପାପ କରନ୍ତୁ ନାହିଁ। କାରଣ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏହି ପୃଥିବୀରୁ ନୁହେଁ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହିଁ ନାହିଁ। କାରଣ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ସେହି ପରମେଶ୍ୱର ଯିଏକି ଆଦ୍ୟରୁ ଥିଲେ, ତାହାଙ୍କର କୌଣସି ଜନ୍ମଦିନ ନାହିଁ। ଯଦି ଆପଣମାନେ କହିବେ, ହଁ, ସାରା ଦୁନିଆରେ ପାଳୁଛନ୍ତି, ଆମେ ମଧ୍ୟ ପାଳିବୁ ବୋଲି ଯଦି ଆପଣମାନେ ପାଳିବେ, ତେବେ ତାହେଲେ ଆପଣମାନେ ପାପ କରୁଛନ୍ତି। କାରଣ ବାକ୍ୟ କୁହେ ପ୍ରଥମ ତୀମଥି 5:22 ପଦରେ,
ହଠାତ୍ କାହାରି ଉପରେ ହସ୍ତାର୍ପଣ କର ନାହିଁ କିମ୍ବା ଅନ୍ୟମାନଙ୍କ ପାପର ସହଭାଗୀ ହୁଅ ନାହିଁ। ଆପଣାକୁ ପବିତ୍ର କରି ରଖ।
ଦେଖନ୍ତୁ, ପ୍ରକୃତରେ ଡିସେମ୍ବର 25 କେଉଁଠାରୁ ଆସିଲା, କାହିଁକି ଲୋକମାନେ ଡିସେମ୍ବର 25ରେ ପାଳନ କରୁଛନ୍ତି, ଏହି ବିଷୟରେ ମୁଁ ଉତ୍ତମ ଭାବରେ ଏକ୍ସପ୍ଲେନ କରିକି, ସବୁ କିଛି ଗୋଟି ଗୋଟି କରି ଏକ୍ସପ୍ଲେନ କରିକି ଅଲରେଡି ଭିଡିଓକୁ ଛାଡ଼ିଛି। ଏଇ ଚ୍ୟାନେଲକୁ ଯାଇକି ଆପଣମାନେ ଦେଖନ୍ତୁ। ସେହି ଭିଡିଓର ଲିଙ୍କକୁ ଏହି ଡିସ୍କ୍ରିପସନରେ ମୁଁ ଦେଇଛି, ଆପଣମାନେ ସେଇ ଲିଙ୍କକୁ ଯାଇକି ଦେଖିପାରିବେ। ମୋର ପ୍ରିୟମାନେ, ପ୍ରକୃତରେ ଆମମାନଙ୍କର ଯୀଶୁ ଖ୍ରୀଷ୍ଟ କିଏ? ସେ ହେଉଛନ୍ତି ଅନାଦି ଅନନ୍ତ କାଳର ପରମେଶ୍ୱର, ଯିଏକି ଆଦ୍ୟରୁ ବାକ୍ୟ ଥିଲେ। ସେହି ବାକ୍ୟ ସମସ୍ତ ମହିମାକୁ ଛାଡ଼ି ଦେହ ଧାରଣ କରି ଏହି ପୃଥିବୀକୁ ଆସିଲେ।